ବିଶୃଙ୍ଖଳା ହେଇନାହିଁ ଅଡିଟୋରିୟମରେ କି ଯେଉଁଠି ମତ ବିନିମୟ ହେଲା ସଭାପତିଙ୍କ ପାଖରେ। ଏଡ଼େ ବଡ଼ ବିଶାଳ ଦଳ, ତା ଭିତରେ ଟିକେ କେଉଁଠି କ'ଣ ହେଲା, ପାନରୁ ଚୂନ ଖସିଲେ ବି ନିଶ୍ଚୟ କେଉଁଠି କହିବେ। ଆମେ କେଉଁଠି ପରିବାର ଭିତରେ ଦେଖିଲେ ପାଞ୍ଚ ଜଣ କ'ଣ କଥା କହୁଛୁ, କିନ୍ତୁ ଗୋଟେ ଗଣତାନ୍ତ୍ରିକ ଦଳ ଏବଂ ତାର ଲିଡର ଗଣତାନ୍ତ୍ରିକ ନେତା, ଓଡ଼ିଶାବାସୀଙ୍କ ପ୍ରିୟ ନେତା, ସବୁ ଶୁଣୁଛନ୍ତି ଏବଂ ତାଙ୍କ ଆଗରେ ମୁଁ କହିବା କଥା, ଅଡିଟୋରିୟମରେ କିମ୍ବା ଆମ ସାଇଡ୍ ରୁମ୍ରେ ଆଲୋଚନା ବେଳେ କୌଣସି କଥା ଏଭଳି କିଛି ହେଇନି। ଏବଂ ଯାହା ଯାହା ପ୍ରସଙ୍ଗ ଯିଏ ଉତ୍ଥାପିତ କରିଛନ୍ତି, ଯେଉଁ କଥାକୁ ତଥ୍ୟ, ତାକୁ ସେ ରେସ୍ପଣ୍ଡ ଦେଇଛନ୍ତି ଏବଂ ଲୋକମାନେ ସଂକଳ୍ପ ନେଇଛନ୍ତି ଯେ ବିଜୁ ଜନତା ଦଳକୁ ଆମର ଯେଉଁ ସାମୟିକ ଇଏ ହେଇଛି, ଲୋକଙ୍କର ଏତେ ମତ ଥିବା ସତ୍ତ୍ୱେ ତାଙ୍କ ଜିଲ୍ଲାମାନଙ୍କରେ କେମିତି ମତ ଅଛି, ଲୋକ କେମିତି ଝୁରୁଛନ୍ତି ନବୀନ ବାବୁ ତାଙ୍କ ପ୍ରିୟତମ ନେତାଙ୍କୁ, ଏସବୁ କଥାକୁ ବଖାଣି।
ଆଜ୍ଞା, ଟିକେ ପାନରୁ ଚୂନ ଖସିଛି କି?
ବିରୋଧ ହେଲା କି? ବିରୋଧ ହେଲା, ଆପଣଙ୍କୁ ବିରୋଧ କରାଗଲା?
ନା, କିଛି ବିରୋଧ ନାହିଁ। ସେ ତ ଆଭ୍ୟନ୍ତରୀଣ କଥା, କିଛି ବିରୋଧ ନାହିଁ। ସମସ୍ତେ ଭଲରେ ଗଲା। ଭଦ୍ରକ ଜିଲ୍ଲାର ସଂଗଠନ ଯେ ସୁଦୃଢ଼ ରହିଛି, ଆଗାମୀ ଦିନ ସୁଦୃଢ଼ ରହିବ। ମେମ୍ବରସିପ୍ ଡ୍ରାଇଭ୍ ହେବ, ଗାନ୍ଧୀ ଜୟନ୍ତୀ ଠାରୁ ପଦଯାତ୍ରା ଆରମ୍ଭ ହେବ। ଭଲ ଭାବରେ ଭଦ୍ରକ ଜିଲ୍ଲା ଆହୁରି ଆଗକୁ ଯିବ।
ଆପଣ ବିଜେପି ସହିତ ଅଛନ୍ତି, ବିଜେପି ସହିତ ସାର୍, ଆପଣ ଦଳ କ'ଣ ପାଇଁ ହାରିଲା ତାର ସମୀକ୍ଷା?
ଦଳ କାହିଁକି ହାରିଲା, ଆଜି ଦଳ ସମୀକ୍ଷା କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଜିଲ୍ଲାର ଏଭଳି କର୍ମୀମାନଙ୍କ ସହ ଆଲୋଚନା କରୁଛନ୍ତି, ପୁଣି ମଧ୍ୟ କର୍ମୀମାନଙ୍କ ପାଖକୁ ନିଜେ ଯିବେ।
ବିଜୁ ଜନତା ଦଳ ନିର୍ବାଚନ ମଣ୍ଡଳୀ ଏମଏଲଏ କୌଣସି କାରଣରୁ ଯେଉଁ ଆମର ଦୁଇ ତିନିଟି ନିର୍ବାଚନ ମଣ୍ଡଳୀର ଖରାପ ରେଜଲ୍ଟ ହେଇଛି ଏବଂ ପାଖାପାଖି ଯେଉଁ ହାରିଥିଲେ, ତାପରେ ସମୀକ୍ଷା ହେଲା ଏବଂ ଆଗାମୀ ଦିନରେ ଦଳ କେମିତି ପଞ୍ଚାୟତ ନିର୍ବାଚନର ବିଜୟ ଲାଭ କରିବା ସହିତ ଦଳ ସୁସଂଗଠିତ ରହିବ, ପଦଯାତ୍ରା କେମିତି ହେବ ଏବଂ ମେମ୍ବରସିପ୍ ଡ୍ରାଇଭ୍, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା।
ଭିତରେ କିଛି ଟିକେ ବିରୋଧ ହେଲା କି ମୁକ୍ତିକାନ୍ତ ବିରୋଧ ହେଲା?
ନା, ସେମିତି କିଛି ହେଇନି। ଶୁଣନ୍ତୁ, ଦଳ ଘର ଯେତେବେଳେ ଆମେ ଡିସ୍କସନ୍ ବସନ୍ତି, ଘର ଭିତରେ ବସିଲା ମାନେ ବିଭିନ୍ନ କଥା ପଡ଼େ। ଏଠି ଡିସ୍କସନ୍ ହେଇଥିଲା ଏବଂ କେମିତି କ'ଣ ଆଗାମୀ ଦିନ ନିଆଯିବ, ସମସ୍ତ ମତ ନିଆହେଉଥିଲା। କୌଣସି ବିରୋଧ ସେମିତି ନଥିଲା, ଖାଲି ମତ ନିଆହେଉଥିଲା କ'ଣ କରାଯିବ, ଆମେ ନିର୍ଯାତନା ପାଇଲେ ତ କେମିତି ଆଗକୁ ଯାଇହେବ, ସେଇ ବିଷୟରେ କଥାବାର୍ତ୍ତା।